ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଏଇଟା ଦେଖ, ସକାଳୁ ସକାଳୁ। ଆଉ ଏଇଟା ଦେଖ ଆମର ବାବୁ। ଆଉ ଏଇଟା ନା ମୁଇଁ ବିରି ଆଉ ସେ ଦାଇଲ କରି ଫୁଲେଇଛେଁ।
ଦେଖ।
ଇଏ ଲାଗି କାଁ କି ବିରିଟା ନା ବଡ଼ା ବନାବା ଲାଗି। ଆଉ ଏଇଟା ବାଲ୍ଟିନ୍ଟି ଏଇଟା ମୁଗ ଦାଇଲ, ଏଇଟା ସେ ଇଏ ବନାବା ଲାଗି, ଦହି ବଡ଼ା ବନାବା ଲାଗି।
ଏଇଟା ଦହି ବଡ଼ା ବନବା।
ଇଟା ହୋଲିର ତିଆରି କରାହଉଛେ। ଅର୍ସା ପିଠା ବନେଇଦେମୁ କହୁଛନ୍। ଅର୍ସା ପିଠା ନା ମାସେ 2 ମାସ ତକ୍ ବି ରହେସି କହ, ଟିକ୍ସି ସେଟା, କାଇଁ ସେଟା ଗୁଡ଼ ରହେ। ତ ଏଇଟା ବନାମୁ ଅର୍ସା ପିଠା। ଏখানে ମୁଇଁ ଏଇଟା ମିକ୍ସିରେ ପିସବି, ପିସିକିରି ଫେର୍ ବନାମା। ଆଉ ମୁଇଁ ତ ଟିକେ ଅର୍ସା ପାକ୍ ଜାନେନି, ମା ହିଁ କରିବେ, ୟା ତ ମା ବତେଇଦେବେ କହିବେ। ଦେଖ, ଅର୍ସା ବନାବାର୍ ଲାଗି ନା ଏଇଟା କଢ଼େଇରେ ଗୁଡ଼ ଦିଆହେଇଛେ। ଆଉ ଅର୍ସା ବନାବାର୍ ଲାଗି ନା ଚଉଲ୍ ବତରାଲା ହେଇଛେ କେତେ, ମାନେ 4 ମାନ୍ ବେଲେ 2 କେଜି, 2 କେଜିର ଆଉ ଇନେ କେଜେ ଗୁଡ଼। ତ 2 କେଜି ଚଉଲ୍ରେ ନା କେଜେ ଗୁଡ଼ ନେବି ଅର୍ସା ପିଠା ବନାବାର୍ ଲାଗି। ଆଉ ମୁଇଁ ଏତେ ଜାନେନି କହ ପାକ୍ଟା, ଲେକିନ୍ ଏଇଟା ମା ବନଉଛନ୍ ଦେଖୁନ୍, ଆଉ ବଢ଼ିଆ ସେ ଦେଖି ପକଉନ୍। କେହି ନି ଜାନତ ବେଲେ କହ ଟିକେ, କାଜେ ସମସ୍ତେ ଟିକେ ନି ଜାନତ କହ ଗୁଡ଼ ପାକ୍ ବନାବାର୍। ମୁଇଁ ତ ଖୁଦ୍ ନି ଜାନେ କହ, ସତ୍ କହିଲା ବେଲେ। ଆଉ ଏଇଟା ମା ହିଁ ଜାନସନ୍, ତ ମା ବନାସନ୍ ଅର୍ସା ପାକ୍ ଆଉ ଅର୍ସା ପିଠା କହ। ଆମେ ଖାଲି ମାନେ ଟିକେ ବନେଇକେ ଜାନସୁଁ, ଲେକିନ୍ ଇଟା ପାକ୍ ମାନେ ଟିକେ ନି ଜାନେ କହ। ତ ଏଇଟା ମା ଇଏ କରୁଛନ୍ ଆଉ ଏଇଟା ଗୁଣା ଡାଲୁଛନ୍। ଦେଖ, ହେଇଗଲା ପାକ୍ ବେଲେ ଏଇଟା ଗୁଣା ଡାଲୁଛନ୍। ଆଉ ମୁଇଁ ସେୟାର ବି କରି ସାରିଛେଁ ପହେଲେ ଅର୍ସା ପିଠାର, ଲେକିନ୍ ଫିର୍ ସେ କାଁଜେ ତିହାର୍ ବାହାର୍ ଦିନେ ଟିକେ ଇ ଅର୍ସା ପିଠା ବନାଲେ ଟିକେ ମାନେ ମିଠାର ବେଲେ ଇଟା ଟିକେ ଭଲ୍ ଲାଗ୍ସି କହ। ଆଉ ଇଟା ନା ମାନେ ମାସ୍ ମାସ୍ ଟିକେ ରହେସି କହ, 2 ମାସ୍ 3 ମାସ୍ ରହିପାରସି ଇଟା। ଆଉ ଚିଜ୍ ମାନେ ତ ଯେନ୍ତାକି ମିଠା ସିଠା ହେଲା ବନାବି, ହେଟା ଦିନେ ଥି ଖାଇକିରି ଖତମ୍ କଲେ ଯାଇ, କାଁଜେ ଏଖେନ୍ ଖରା ମାସେ ତ ଫିର୍ ଖରାପ୍ ହେଇସି କହ। ତ ସେଇଥିର୍ଲାଗି ଏଇଟା ବନା ହଉଛେ ଅର୍ସା ପିଠା। ଆଉ ଆମର୍ ଘରେ ସମସ୍ତେ ବହୁତ ଭଲ୍ ମାନେ ବହୁତ ମାନେ ଭଲ୍ସେ ଖାଏସନ୍ କହ ଏ ଅର୍ସା ପିଠାଟା। ମାନେ କେତେ ଭୋକ୍ ଲାଗିଲେ ବି ଗୁଟେ ଯୁଡ଼େ ଖାଇଦେବେ ଆଉ ପାନି ଟିକେ ପିଇଦେଲେ ପେଟ୍ ଭରି ଯାଏସି କହ। ତ ସେଇଥିଲାଗି ଅର୍ସା ପିଠା ପସନ୍ଦ କରସନ୍ ସମସ୍ତେ। ଆଉ ବେଲେ ହେଥିର୍ଲାଗି ଯେହେନି ବି ତିହାର୍ ବାର୍ ହେଲେ ଟିକେ ପହେଲେ ଦେଖ ଅର୍ସା ପିଠା ହିଁ ବନାସୁଁ ଆମର୍ ଘରେ। ଆଉ ଫେର୍ ଏଇଟା ହଉଛି ମାନେ ରବିବାର ଦିନ ଭିଡ଼ିଓ ଏ କହ। ଆଉ ରବିବାର ଦିନ ହିଁ ଅର୍ସା ପିଠାଟା ବନେଇଦେଲୁ ଶାମ୍ ଟାଇମ୍ରେ, ମାନେ ଇ ଦ୍ୱିପହରେ କହ। ତ 2-2:30 ବଜେ ଏଇଟା ବନାଲୁ ଅର୍ସା ପିଠାଟା। ଆଉ ଆମେ ସେ ଢେକି ନାଇଁନ, ତ ଢେକିରେ ନା ପିସିନୁ, ଆମେ ସେଇ ମିକ୍ସିରେ ହିଁ ଗ୍ରାଇଣ୍ଡର୍ କରିକିରି ପିସିଲୁ ସେଟା। ଆଉ ମୁଇଁ ପିସିଲି ବେଲେ ମୋର୍ ଦେବରାନୀ ଛାନ୍ଲା କହ ଚାନ୍ନିରେ। ତ ଏଇଟା ପିସ୍ଲୁ ଆଉ ହେଇଥିନ ମାନେ ପିସ୍ଲୁ କଣ, ଢେକି ଢୁକା ତ ନିନ ବେଲେ ନି ପିସି ସେଥି, ନହେଲେ ଢେକି କୁଟ୍ଲା ଅର୍ସା ନା ବଢ଼ିଆ ଲାଗ୍ସି କହେସନ୍। ତ ଏଇଟା ଦେଖ ବନଉଛୁଁ। ଆଉ ଅର୍ସା ପିଠା ନା ଧର ଧର ମାର ମାର ଆଏ କହ, ଆଉ ମାନେ ଶୁଖି ଯାଏସି ନା ସେ ଫେର୍ ତ ଫାଟି ଫୁଟା ବି ଯାଏସି ଟିକେ ଶୁଖିଗଲେ। ତ ସେଥିର୍ଲାଗି ନା ସେକୁ ମାନେ ନି ଶୁଖବାର୍ ନୁ ପହିଲେ ନା ଏନ୍ତା ମାନେ ବନେଇଦେଲେ ନା ବଢ଼ିଆ ହେସି କହ, ଆଉ ଜଲ୍ଦି ଜଲ୍ଦି ହେଇସି। ଅର୍ସା ପିଠା ବହୁତ ଜଲ୍ଦି ହେଇସି ନା। ଆଉ ଦେଖ, ଏଇଟା ଏତ୍କି ଅଛି ପୁରା କହ। ଆଉ ପୁରା ଛୁଆ ପିଲା ସମସ୍ତେ ପୁରା ଏଇଟା ଭିଡ଼ିକିରି ବନଉଛୁଁ ଏଇଟା ଅର୍ସା ପିଠା କହ। ତ ଜଲ୍ଦି ଖତମ୍ ହେଇଯାଇସି। କହେସନ୍ ନା, ଜାଦା ଲୋକରେ ଚୁହା ନି ମରେ, ମାନେ ମୂଷା ନି ମରେ କହ। ତ ହେନ୍ତା କଥା ଏଇଠି ଅର୍ସା ପିଠାଟା ବି ତ ଜାଦା ଲୋକ୍ ହେଲେ ବି ଜଲ୍ଦି ଖତମ୍ ନି ହୁଏ, ଦୁଇ ତିନି ଲୋକ୍ ଥିନା ଠିକ୍ ହେସି କହ। ଲେକିନ୍ ଆମର୍ ଏଇଟା ଆଡ଼େ ବାବୁ ବି, ନିନି ବି, ତ ତାର୍ ଚାଚୀ, ମୁଇଁ। ଏଇଟା ମୁଇଁ ମୋର୍ ଛାନବାର୍ ପାଲି ଏ, ସେଗୁରା ବନାବାର୍ ପାଲି ଏ କହ। ଏଇଟା ମୁଇଁ ଛାନସି ଖାଲି। ତ ଏଇଟା ମୁଇଁ ଛାନୁଛେଁ। ଆଉ ଟିକେ ଜଲ୍ଦି ଗରମ ନି ହଉଥିଲା ବେଲେ ଦୁଇଟା ଡାଲି ଦେଖିଲି ପହେଲେ କେତେ ବଢ଼ିଆ ଫୁଲୁଛେ। ଆଉ ତାର୍ ବାଦେ ନା ଫିର୍ ମୁଇଁ ଗ୍ୟାସ୍ ଉପରେ ଛାନି ଦଉଛେଁ ଏଇଟା। କାଇଁ ତେଲ୍ ଟିକେ ନା ବଢ଼ିଆ ସେ ତେଲ୍ ଗରମ ନି ହେଲେ ନା ଆଉ ଡାଲିଲେ ରୁଟି ପିଠା କେନିଟା ବି ତ ତେଲ୍ ମାନେ ଜାଦା ଟିକେ ପିଇସି କହ। ତ ସେଇଥିଲାଗି ନା ତେଲ୍ ପୁରା ବଢ଼ିଆ ସେ ଗରମ ହେବା, ତାର୍ ବାଦେ ଛାନବେ ବେଲେ ପକ୍ ପକ୍ ମାନେ ଫୁଲିଯାଇସି କହ ସେ ଅର୍ସା ରୁଟିଟା। ଆଉ ଏଇଟା ଦେଖ, ଟିକେ ଖରେଇ ବି ଯାଉଛେ, ଜାଦା ଟିକେ ତେଲ୍ ଗରମ ହେଇଯାଇଥିଲା କହ। ଏଇଟା ରବିବାର ଦିନେ ହିଁ ମାନେ ଅର୍ସା ପିଠାଟା ବନିଗଲା। ଆଉ ସକାଲେ ଏଇଟା ସେ ଯେନ୍ଟା ବି ବଡ଼ା ଭୁଜିଆ ବନାମା, ଏଟା ସକାଲେ ହିଁ ବନାମା। ତ ଏଇଟା ଦେଖ, ସେ ମୁଗ୍ ଦାଲ୍ ନା କାଏଁ, ତ ମୁଗ୍ ଦାଲ୍କେ ଏଇଟା ମୁଇଁ ପିସିଦେଲି ଗ୍ରାଇଣ୍ଡରରେ। ଆଉ ସୋଢ଼ା ଟିକେ ଦେଇଦେବି, ହାଲକା ନୁନ୍ ନାହିଁ ବରାବର ନା ମାନେ ନୁନ୍ ଦେଇଦେବେ କହ। ଆଉ ଏଇଟା ଅଜମେନ୍ ଆମର ମହାରାଜ ସାଫ୍ କରିକିରି ଦେଲେ ମତେ। ଏଇଟା ଅଜମେନ୍ ବି ଡାଲି କହିଲେ ଅଜମେନ୍ ବି ଡାଲିଦେଲି। ଆଉ ହାଲକା ନାହିଁ ବରାବର ନୁନ୍ ଡାଲିଦେବି। ଆଉ ସେଟା ଫେଟିକିରି ନା ମସ୍ତ ମାନେ ଟିକେ 5 ମିନିଟ୍ ସେଟା ଟିକେ ଢାକିଦେବେ କହ। ଯେନେ ଇ ବେଟର୍ଟା, ମୁଗ୍ ଦାଲ୍ର ବେଟର୍ ସେଟା ମସ୍ତ ଗୁଲି ଦଉଛେଁ, ଏନ୍ତା ଫେଟି ଦଉଛେଁ। ତ ସେଟା ନା 5 ମିନିଟ୍ ଟିକେ ଢାକିକି ରଖିଦେବେ, ତାର୍ ବାଦେ ବନାବେ। ଆଉ ମୋରଟା ଟିକେ ନା ଟିକେ ପାତଲା ହେଇଗଲା କହ, ଟିକେ ପିସ୍ଲା ବେଲେ ଟିକେ ଜହ ପାନି ଡାଲିକିରି ନା ନି ପିସିବେ କହ। ଯେନ୍ତା ବିରିକେ ନି ପିସୁଁ କାଁ ବଡ଼ା ଲାଗି, ହେନ୍ତା ହିଁ ଟିକେ ମୋଟା ପିସିବେ। ହେଲେ ସେଟା ମାନେ ବଡ଼ା ବାଗି ଟିକେ ହେନ୍ତା ହାତେ ଦବେଇ ଦବେଇକିରି ବନସି କହ। ଆଉ ମୋରଟା ଟିକେ ଯାହା ଟିକେ ପଦଘୋଲି ହେଇଗଲା କହ। ତ ଟିକେ ଆପଣମାନେ ବି ଟିକେ ମୋଟା କରି ପିସିବେ ଆଉ ମୋର୍ ବାଗି ନା ପିସିବେ। ତ ମୋର ଟିକେ ପଦଘୋଲି ହେଇଗଲା। ଆଉ ଏଇଟା ଦେଖ, ବେଟର୍ ବନିଗଲା। ଆଉ ଟିକେ ଏଇଟା ଥାଳିରେ ଢାପି ଦଉଛେଁ, 5 ମିନିଟ୍ ରଖିଦେବି। ତାର୍ ବାଦେ ଫେର୍ ଛାନିଦେମା। ଛାନିକିରି ନା କାଁ ସେ ଦହି ବଡ଼ାଟା ନା ଇଏ କରିଦେବେ କହ, ମାନେ ପାଣିରେ ଡାଲିଦେବେ ହେଲେ ସେଟା ଫୁଲିଥିସି। ତ ସେଟା ମସ୍ତ ଯେତେବେଳେ ଭୋକ୍ ଲାଗ୍ବା, ତ ହେତେ କ'ଣ ଗୋଟେ ଦୁଇଟା ହେନ୍ତା ଦହି ବଡ଼ା ମସ୍ତ ବନେଇକିରି ଖାଇବେ। ତ ଏଇଟା ମୁଇଁ ବଡ଼ା ବାଗିରେ ମାନେ ପକଡ଼ି ବାଗିର୍ ଛାନି ଦଉଛେଁ। ଆଉ ମୋର ଟିକେ ପତଘୋଲି ବାଗିର୍ ହେଇଯାଇଥିଲା, ତ ସେଇଥିଲାଗି ହାତେ ମାନେ ଦବେଇକିନି ବନଲା। ତ ଏଇଟା କେନ୍ତା ହେବା କହିବି କେଁ? ଏଇଟା ଯେତେ ଖଣ ମାନେ ପାନି ଦେଇଦେବି, ତାର୍ ବାଦେ ଫେର୍ ଯେତେ ଖଣ ଖାଇଲା ବେଳେ ନା ସେ ପାନିନୁ ଭରିକିରି ଦବେଇ ଦବେଇକିରି ଏଇଟା ଦେବେ। ଖାଇଲା ବେଲେ ନିଚୋଡ଼ି ଦେବେ ନା ପାନିନୁ ଭରାଲା ବେଲେ, ତ ହେତେ ଖଣ ଦବେଇ ଦେଲେ ବି ହେସି। ତ ଘରେ ଖାଇବାର୍ ଲାଗି କହ ଆଉ ଚଲିଗଲା। ଆଉ ଘରେ ଖାଇବାର୍ ଲାଗି ଓକେ ନା, ହୋଟେଲ୍ ବାଗି ବନାମା କହିଲେ ବି ଟିକେ ଏତେ ନାଇଁ ବନେନ। ତ ଏଇଟା ଦେଖ, ଛାନିଦେଲି ମୁଇଁ, କେତେ ବଢ଼ିଆ ଦିଖୁଛେ ମସ୍ତ ପୁରା। ଆଉ ଦେଖ, ଏନ୍ତା ବନିଗଲା। ଆଉ ମୁଇଁ ନା ଗୋଟେ ଗଞ୍ଜରେ ଫେର୍ ଏଇଟା ଦେଖ ବନିକି ତିଆରି ହେଇଗଲା, ସବୁକୁ ବନେଇ ନେଲି। ଆଉ ଫେର୍ ଗଞ୍ଜରେ ଏଇ ତେତେଲ୍ ପାଏନ୍, ମାନେ ଟିକେ ତେତେଲ୍ ପାଏନ୍ ନା ଫୁଲେଇ ଦେବେ, ତେତେଲ୍ ଫୁଲେଇ ଦେବେ ଆଉ ସେ ପାଏନ୍କେ ନା ଡାଲି ଦେବେ ଗୋଟେ ଗଞ୍ଜରେ। ଦେଖ, ମୁଇଁ ଇଏ କରିଦେଲି। ଆଉ ଏଇଟା ତେତେଲ୍ ପାଏନ୍ ଗଞ୍ଜରେ ମୁଇଁ ଫୁଲେଇଥିଲି, ସେଇଟା ତେତେଲ୍କେ ମାନେ ନିଚୋଡ଼ିକିରି ରଖିଦେଲି। ଆଉ ସେ ପାଏନ୍କେ ନା ଏଥି ମୁଇଁ ଡାଲିଦେବି, କାହିଁକି ଖଟା ହେଇଥିବା କେତେ ବଢ଼ିଆ ଆଉ ମସ୍ତ ଫୁଲିଥିବା କେତେ ବଢ଼ିଆ। ଆଉ ଖାଇଲା ବେଳେ ନା ମସ୍ତ ପୁରା। ଦହି ବି ଟିକେ ଖଟା ନି ଥିବା ହେଲେ ବି ଚଲବା କହ, କାହିଁକି ଏଇଟା ତେତେଲ୍ ପାଏନ୍। ଆଉ ଫେର୍ ଉପରନୁ ଫେର୍ ପାଏନ୍ ଡାଲି ସେଟା ନା ପୁରା ମାନେ ପୁରା ଡୁବବାର୍ କଥା ମାନେ ପାଏନ୍ କହ ସେ ଦହି ବଡ଼ାଟା। ଆଉ ଗାଇସ୍, ଟାଇମ୍ ହେଇଗଲାନ ଏଇଟା 5, ଆଉ ଆଜ ରବିବାର। ତ ଏଇଟା ମା ଯାଇଥିଲେ ବଜାର କରି। ତ କାଲି ସୋମବାର ଆମର ଇନ ବଜାର ବସି, ଲେକିନ୍ ହୋଲି ଲାଗିନା ଏଇଟା ଆଜ ବସିଯାଇଛେ ବଜାର। ତ ବଜାରରୁ କାଁ କାଁ ସାମାନ ଆଣିଛନ୍, ଚલો ମୁଇଁ ଟିକେ ଦେଖାବି। ଆଉ ହୋଲି ଲାଗି କାଁ କାଁ ସାମାନ ଆଣିଛନ୍ ଯେ ଶାଗ୍ ତୁନ୍ ମାନେ। ଆଉ ବହୁତ ମାନେ ଭିଡ଼ କମ୍ ଅଛନ୍, ଲେକିନ୍ ଯାଇଥିଲେ ଆଜି ରବିବାର, ରବିବାର ହିଁ ବସିଗଲା, କାଲି ମାର୍କେଟ ବନ୍ଦ ପୁରା ଆମର ଇନ। ତ ସେଇଥିଲାଗି ମାର୍କେଟ କରିକିରି ପଳେଇ ଆଇଲୁ। ଏଇଟା ଦେଖ, ମୁଇଁ ରୋଷେଇକେ ପଳେଇ ଆଇଲି। ଆଉ ଏନେ ମା ଆଉ ଶାଗ୍ ତୁନ୍ ମାନେ ଆଣିଛନ୍ ଝୋଲାରେ। ଏଇଟା ମୋର୍ ଦେବରାନୀ ବି ଅଛେ, ଦୁଇ ଲୋକ ରଖୁଁ ଫେ ଶାଗ୍ ତୁନ୍ ମାନେ। ଆଉ ଏଇଟା ବହୁତ ମାନେ ଟିକେ ଶାଗ୍ ତୁନ୍ ନେଇ ଆଣିଥିଲେ। ଆଉ ବହୁତ ମାନେ ଇନ ନା ସୋମବାର ଦିନ ବଜାର ବସି ତାହୁଁ ଇଏ ହୋଲି ଲାଗି ନା ଟିକେ ସୋମବାର ଦିନ ମାନେ ବନ୍ଦ ହେଲା କହ। ସବୁ ଇନର୍ ଆମର୍ ଗାଁର ମାନେ ମାର୍କେଟ ପୁରା ବନ୍ଦ ଥିଲା, ଦୋକାନଦାରୀ ସବୁ ବନ୍ଦ ଥିଲା କହ ହୋଲି ଲାଗି। ତ ସେଥିଲାଗି ରବିବାର ଦିନ ହିଁ ବସିଲା ସବୁ, ରବିବାର ଦିନ କିନା ବିନା କଲେ କହ ସବୁ। ତ ଯେତ୍କି ବି ସାମାନ ଆଣିଲୁ, ସବୁ ରବିବାର ଦିନ ହିଁ ଘିନିକିରି ଆନି ପକାଲୁ। ଏଇଟା ଶାଗ୍ ତୁନ୍ ମାନେ ପୁଟଲ୍ ଆଣିଥିଲେ, ପାତଲ୍, ପିଆଜ, ମାନେ ଯେନ୍ଟା ବି ସାମାନ ଆଣିଛନ୍ କହ, ହପ୍ତେ କର୍ ଶାଗ୍ ତୁନ୍ ମାନେ ଆଣିଛନ୍। ଆଉ ତ ଡେଲି ଫେର୍ ଇନ ଆମର୍ ହୋଟେଲରୁ ଆନସନ୍, ତ ସେଇଥିଲାଗି ଯେନ୍ଟା ବି ଆନସନ୍ ପାଏ ଅଧା କେଜି ହେନ୍ତା ନେଇ ଆନସନ୍ କହ। ଆଉ ଫ୍ରିଜ୍ ସବୁ ଇଟା ମୁଇଁ ରଖିଦଉଛେଁ, ଇଆଡ଼େ ମୋର୍ ଦେବରାନୀ ବି ରଖି ପକଉଛେ। ତ ଇଟା ଓ କେନ୍ତା ଲାଗଲା ପ୍ଲିଜ୍ ବତାବେ, ଭଲ୍ ଲାଗ୍ବା ତ ଚ୍ୟାନେଲ୍ରେ ମୋର୍ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର ବି କରିବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଆଉ କମେଣ୍ଟ କରିକି ବତାବେ। ତ ଏଇଟା ଥିଲା ରବିବାର ଦିନର ଭିଡ଼ିଓ। ଇଟା ରାତିର ସମୟ। ଏଇଟା ନା ମାନେ ହୋଲି ଜଲାମୁ କହୁଥିଲେ କହ ପଣ୍ଡିତ ମାନେ ସମସ୍ତେ, ତ ଡିସାଇଡ଼୍ କରୁଥିଲେ, ଲେକିନ୍ ଡିସାଇଡ଼୍ ହେଇ ନି ପାରଲା କହ। ତ ଏଇଟା ମୁଇଁ ଦୁଇଟା ବେନି କରିଥିଲି, କାହିଁ ମୋର୍ ବାଲ୍ ବାଗିର୍ ଛୁଆମାନଙ୍କର ବାଗି ନା ଦୁଇଟା ଚୁଟି କରିଥିଲି। ଆଉ ମୋର୍ ବାଲ୍ ମାନେ ନା ଟିକେ ମାନେ ଟେଙ୍ଗଟି ମେଙ୍ଗଟି ହଉଥିଲା ନା ବେଲେ ଟିକେ ଛାଁଟ୍ କରବାର୍ ଲାଗି ନା ମୁଇଁ ଏଇଟା ରାତି ନା ଗଥିଥିଲି କହ। ତ କାଁ ଦେଖୁଥିଲି, ତ ସେଟା ସେ ପୂଜା ମାନେ ନା ଚିଡ଼ୁଥିଲେ ମତେ, ଭାବି ସେମ୍ ସେମ୍ ବୋଲିକିରି, ତ ମୋର୍ ବାଗି ଚୁଟି କରିଛେ ତମେ ବି କହୁଥିଲେ। ଆଉ ଏଇଟା ଦେଖ, ସକାଲର ଟାଇମ୍। ତ ଏଇଟା 5 ବଜେନୁ ନା ମୁଇଁ ଉଠିକିରି ଏଇଟା ବଡ଼ା ଛାଣୁଛେଁ। ଆଉ ରାତି ନ ସବୁ ବିରି ପିସିକିରି ନା ମାନେ ସେଥି ପିଆଜ ପତର, ପିଆଜ, ନୁନ୍ ଦେଇକିରି ନା ପୁରା ମାନେ ଫେଟିକି ରଖିଦେଇଥିଲି ରାତି। ତ ଟିକେ ଟିକେ ମସ୍ତ ପୁରା ଫୁଲି ଯାଇଥିଲା ବେଲେ ମସ୍ତ ଖଟା ଖଟା ଲାଗ୍ସି ବଡ଼ା ନା ବୋଲେ ଭଲ୍ ଲାଗ୍ସି କହ। ତ ଏଇଟା ଦେଖ, ମୁଇଁ ଛାଣିଦେଲି।
ବଡ଼ା ଆମର୍ ନିନି ଦେଖ, ସକାଲୁ ତାଙ୍କେ ପୁରା ରଙ୍ଗ ଲଗେଇକିରି, ଆଉ କେହି ନି ଲଗାନ୍ତ ନା ବେଲେ ବେଚାରୀ ମୋ ଛୁଆ ନିଜେ ନିଜେ ହିଁ ଲଗେଇ ଦେସି କହ ମୁହେଁ। ତ ଏଇଟା ଆମର୍ ବାବୁ ଦେଖ, ସେ ଦୁଇଟା ଛୁଆମାନକେ ଖେଲାସନ୍ ହେଲେ ପେଁ ପେଁ କରୁଥିଲେ। ଆଉ ଏଇଟା ଦେଖ, ରଙ୍ଗ ଆନିଛନ୍। ଏଇଟା ଆମର୍ ନିନି ତାର୍ ଚଏସ୍ର ରଙ୍ଗ ମାନେ ଆନିଛନ୍ ଦେଖ। ଆଉ ଏଇଟା ଆମର୍ ଭାଡ଼ାରେ ରହେସନ୍ ବାବୁ ଛୁଆଟେ, ସେ ବି ରଙ୍ଗ ଲଗୁଛେ। ଛୁଆମାନଙ୍କର ରିଝ ଗୁଟେ ଅଲଗ୍ ଥିସି କହ। ଏଇଟା ଦେଖ, ଆମର୍ ବାବୁ ବି, ଆମର୍ ବାବୁକେ ବି, ଆମର୍ ବାବୁକେ ନିନିର କପଡ଼ା ପିନ୍ଧେଇ ଦେଇଛନ୍, ନିନି ବାଗି ଦେଖୁଥିଲା। ତ ତାଙ୍କେ ବି ଲଗେଇ ଦେଇଛନ୍ ରଙ୍ଗ କହ। ଏ ଦେଖ, ଆମର୍ ନିନି ବାବୁ ଏଇଟା କେନ୍ତା ଲଗା ଲଗି ହଉଛନ୍, ତାଙ୍କର୍ ନ ମଜା କହ। ଆଉ ହ୍ୟାପି ହୋଲି କହୁଛେ। ଏଟା ସେ ଆମର୍ କିରାଦାର ପିଲା ଛୁଆଟେ। ତ ସବୁ ଫ୍ୟାମିଲି ରହେସନ୍, ଯେତ୍କି ବି କ୍ୱାର୍ଟର ଅଛି, ଆମେ ସବୁ ଫ୍ୟାମିଲି କ୍ୱାର୍ଟର କହ। ଆଉ ଦୁଇ ତିନିଟା କେତେ ରୁମ୍ ଖାଲି ପଣ୍ଡିତ ମାନେ ତାଙ୍କର୍ ଲାଗି ବୁକ୍ ହେସି, ସେମାନେ ସବୁ ବରଷ ଆସିକି ରହେସନ୍। 2 ମାସେ 3 ମାସେ ଫେର୍ ହେନ୍ତା ଛାଡ଼ି ଛାଡ଼ିକି ଆସନ୍ ଯିସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଇଟା ଟାଇମ୍ ହଉଛେ ଏଖେନ୍ 11:30, ଆଉ ଆଜ୍ ହଉଛେ ହୋଲି ସୋମବାର। ଆଉ ଆପଣମାନେ କେନ୍ତା ମାନଲେ ହୋଲି ଯେ ବତାବେ, ଆଉ ଆମର୍ ଆଡ଼େ କେନ୍ତା ହୋଲି ମାନଲେ ଯେ ମୁଇଁ ଆପଣମାନଙ୍କୁ ସେୟାର କରବି, ଆଉ କେନ୍ତା ମାନସନ୍ ଆମର୍ ଆଡ଼େ। ଆଉ ଏତେ ତ ଜାଦା ମାନେ ବାହାରର ଲୋକମାନେ ବି ଆସିକରି ଏତେ ହୋଲି ନି ଖେଲବା, କାଏଁଯେ କି ଇନେ ଟିକେ ମନା କରିଛନ୍। ଆଉ ପୁଲିସ୍ ବାଲା ମାନେ ଟିକେ ଇଏ କରୁଛନ୍। ଆଉ ଯେତ୍କି ଯେତ୍କି ବି ଆମର୍ ଘରେ ଘରେ ଅଛନ୍, ସବେ ଖେଲୁଛନ୍। ଯେତ୍କି ବି ଆମର୍ ଭାଡ଼ାରେ ରହିଛନ୍ ନା, ସେମାନେ ଖେଲୁଛନ୍ କହ ହୋଲି। ଆଉ ବହୁତ ଭଲ୍ ଲାଗଲା, ବହୁତ ମଜା। ଆଉ ଆପଣମାନଙ୍କୁ ବି ହ୍ୟାପି ହୋଲି। ବହୁତ ମୁଇଁ କେନ୍ତା ରଙ୍ଗରେ ପୁରା ଇଏ ହେଇଯାଇଛେ। ଆଉ ବର୍ଷକର ଥରେ ଇଟା ବୁରା ନ ମାନୋ ହୋଲି ଏ, ଇଟା ବୁରା ନି ମାନବାର୍ କଥା, ମାନେ ସମସ୍ତେ ଖେଲୁ। ଆଉ ବନାରସନୁ ଆଇଛନ୍ ନା ପଣ୍ଡିତ ମାନେ ସାଙ୍ଗେ ଖେଲୁ, ବହୁତ ବଢ଼ିଆ ଲାଗଲା। ସେ ପଣ୍ଡିତ ମାନେ ବି ଖେଲଲେ। ଆଉ ସବୁ ବରଷ ଆମର ଇନେ ହିଁ ମାନସନ୍ ଘରେ। ଆଉ ଆମର ଯେତ୍କି ବି କିରାୟରେ ଦେସୁଁ ନା ଭାଡ଼ାରେ ଦେସୁଁ, ସେମାନଙ୍କର ସାଙ୍ଗେ ହିଁ ଆମେ ଖେଲି ପକାସୁଁ। ଆମେ ବାହାରକେ ଯିବାର୍ ନି ଖେଲିକେ, ନି ବି ଯାଉଁ। ତ ଚଲୋ ଫେର୍ ହ୍ୟାପି ହୋଲି ଆପଣମାନଙ୍କୁ ବି, ବଢ଼ିଆ ସେ ମସ୍ତ ପୁରା ଖେଲୁନ୍। ହ୍ୟାପି ହୋଲି, ବର୍ଷକର ଥରେ ଏଇଟା ହୋଲି ତିହାର। ତ ଏଇନେ ଦେଖ, ଆମର ମହାରାଜର ଡାନ୍ସ ଟିକେ ଦେଖି ପକଉନ୍, କେନ୍ତା ନାଚୁଛନ୍ ଯେ ଆମର ଦିଅର ବାବୁ ବି। ଦେଖ, ସମସ୍ତେ ନାଚୁଛନ୍ ଆମର କିରାଦାର। ଚଲୋ ଫେର୍ ଭିଡ଼ିଓ କିନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫେର୍ ମିଲମା।